ଆଜି ଆମ କଠିନ ପରିସ୍ଥିତିରେ ଆମେ ପ୍ରଭୁ ଯୀଶୁଙ୍କ ଉପରେ କେତେ ଭରସା ଓ ବିଶ୍ୱାସ କରୁଛୁ? ଆମେ କ'ଣ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରୁଛୁ? ଯଦି ବିଶ୍ୱାସ କରୁ, ତେବେ ତାହାଙ୍କର ମହିମା ଦେଖିପାରିବା। ସେଦିନ ମାର୍ଥା ଓ ମରିୟମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ ଓ 4 ଦିନର ମୃତ ଆପଣାର ଭାଇ ଲାଜାରକୁ ଫେରି ପାଇଲେ। ଆମେ କ'ଣ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ସ୍ଥାପନ କରୁଛୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଶା କରେ ଈଶ୍ୱରଙ୍କର ଦୟା ଏବଂ ଅନୁଗ୍ରହ ହେତୁ ଆପଣ ଏବଂ ଆପଣଙ୍କର ପରିବାର ନିଶ୍ଚିତ ରୂପେ ଭଲରେ ଅଛନ୍ତି। ଈଶ୍ୱର ଅନୁଗ୍ରହ ଦେଇକି ଆମମାନଙ୍କୁ ଏହି ସୁଯୋଗ ଦେଇଛନ୍ତି ତାହାଙ୍କର ବାକ୍ୟ ଅଧ୍ୟୟନ କରିବା ପାଇଁ। ଆଉ ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ଈଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି, ପୁଣି ଆତ୍ମିକ ଭାବରେ ବୃଦ୍ଧି ପାଉଛନ୍ତି। ସେଥିପାଇଁ ଆମମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ। ଆପଣ ଆମ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ କେମିତି କରିବାକୁ ହେବ ହୁଏତ ଜାଣିପାରିନାହାନ୍ତି। ସ୍କ୍ରିନ୍ରେ ଯେଉଁ ଫୋନ୍ ନମ୍ବରଟି ଅଛି, ସେଇ ନମ୍ବରରେ ଆମ ସହିତ ଆଜି ହିଁ ଯୋଗାଯୋଗ କରନ୍ତୁ। ଆପଣଙ୍କର ସୁଚିନ୍ତିତ ମତାମତ ଦେବା ପାଇଁ ଭୁଲିବେ ନାହିଁ। କିଛି ପ୍ରାର୍ଥନାର ଅନୁରୋଧ ଥିଲେ ତାହା ମଧ୍ୟ ଜଣାଇବା ପାଇଁ ଭୁଲିବେ ନାହିଁ। ଆମେ ଆପଣଙ୍କ ପାଇଁ ନିଶ୍ଚୟ ପ୍ରାର୍ଥନା କରିବା। ଆଜିର ଅଧ୍ୟୟନରେ ଆମେ ଏପରି ଜଣେ ବ୍ୟକ୍ତିଙ୍କ ବିଷୟ ଚିନ୍ତା କରିବା ଯେ ପ୍ରଭୁ ଯୀଶୁଙ୍କର ଅତି ପ୍ରିୟ ଥିଲେ, ଯାହାଙ୍କୁ ପ୍ରଭୁ ଯୀଶୁ ଅତ୍ୟନ୍ତ ପ୍ରେମ କରୁଥିଲେ। ଆପଣ କେବେ ଚିନ୍ତା କରିପାରିଛନ୍ତି କି ତାଙ୍କ ଜୀବନରେ ସମସ୍ୟା, ଦୁଃଖ, ନିରାଶା, ହତାଶା ଆସି ପହଞ୍ଚିବ? କାରଣ ପ୍ରଭୁ ଯୀଶୁ ଆମର ଭବିଷ୍ୟତ ଜାଣିପାରନ୍ତି। ସେ ଆମ ଜୀବନରେ କ'ଣ ଘଟିବାକୁ ଯାଉଛି ସେ ବିଷୟରେ ସେ ଜାଣନ୍ତି। ଏଥିରୁ ଆମେ ନିଶ୍ଚିତ ଯେ ଲାଜାରଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି ଯୀଶୁ ଜାଣିଥିଲେ। ଲାଜାର ଅସୁସ୍ଥ ହେଲେ, ସେ ପୀଡ଼ିତ ହେଲେ। ତାଙ୍କୁ କ'ଣ ହୋଇଥିଲା ତାହା ଆମମାନେ ଜାଣୁନା, କିନ୍ତୁ ତାଙ୍କର ସେ ପୀଡ଼ା ମୃତ୍ୟୁ ସରିକି ଥିଲା। ତାଙ୍କର ମୃତ୍ୟୁ ବିଷୟରେ ବାଇବଲ ପ୍ରକାଶ କରେ। ମନରେ ପ୍ରଶ୍ନ ଆସେ ଯେ ଯାହାକୁ ପ୍ରଭୁ ଏତେ ଭଲ ପାଉଥିଲେ, ତାଙ୍କ ଜୀବନରେ ଏପରି ପରିସ୍ଥିତି କାହିଁକି ଆସିଲା? ତାଙ୍କ ଜୀବନରେ ଯେଉଁ ପରିସ୍ଥିତି ଆସି ପହଞ୍ଚିଲା, ତାହା ସେମାନଙ୍କର ନିୟନ୍ତ୍ରଣ ବାହାରେ ଥିଲା। କହିବାକୁ ଗଲେ ମୃତ୍ୟୁ ଏ ପ୍ରକାର ଏକ ଅବସ୍ଥା, ଏ ପ୍ରକାର ଏକ ଘଟଣା, ସେଥିରେ କୌଣସି ମନୁଷ୍ୟର କୌଣସି ପ୍ରକାର ନିୟନ୍ତ୍ରଣ ନାହିଁ କିମ୍ବା ଅଧିକାର ନାହିଁ। ହୁଏତ ପ୍ରଭୁ ଯୀଶୁ ତାହାଙ୍କର ବିଶ୍ୱାସ ଦେଖିବାକୁ ଚାହୁଁଥିଲେ। ଲାଜାର ଓ ତାଙ୍କ ଭଉଣୀମାନେ ଧାର୍ମିକ ଜୀବନ କାଟୁଥିଲେ ସତ, କିନ୍ତୁ ତାଙ୍କୁ ମଧ୍ୟ ଝଡ଼ଝଞ୍ଝାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ମୃତ୍ୟୁ ରୂପକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ଆମେ ଯେତେବେଳେ ଏପରି ସମସ୍ୟାର ସମ୍ମୁଖୀନ ହେଉ, ଆମର ବିଶ୍ୱାସ କେଉଁଠାରେ? ଆମେ କ'ଣ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଉପରେ ଭରସା ସ୍ଥାପନ କରିପାରୁ କି? ଅବା ଆମେ କହୁଛୁ ଯେ ପ୍ରଭୁ ତୁମେ ଥିଲେ ମୋ ଭାଇ ମରିନଥାନ୍ତା। ଏ ବିଷୟ ନେଇକି ଆଗକୁ ଆହୁରି ଚିନ୍ତା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ବାକ୍ୟ ହେଉ ଆମ ପଥ ପ୍ରଦର୍ଶକ, କ୍ରୁଶ ହେଉ ଆମ ସ୍ୱପ୍ନ। କ୍ରୁଶ ଦୂରେ ନେବ ସକଳର ଦୁଃଖ, ପାପ ତିମିରାଚ୍ଛନ୍ନ। ବାକ୍ୟ ହେଉ ଆମ ପଥ ପ୍ରଦର୍ଶକ, କ୍ରୁଶ ହେଉ ଆମ ସ୍ୱପ୍ନ। କ୍ରୁଶ ଦୂରେ ନେବ ସକଳର ଦୁଃଖ, ତିମିରାଚ୍ଛନ୍ନ, ବାକ୍ୟ ହେଉ ଆମ ପଥ ପ୍ରଦର୍ଶକ। କ୍ରୁଶୀୟ ପ୍ରେମକୁ ନିତି ସ୍ମରୁଥିଲେ ସେହି ଦେବ ମନେ ଶାନ୍ତି। କ୍ରୁଶର ନାମକୁ ନିତି ଘୋଷୁଥିଲେ ଲଭିବ ଜୀବନେ ମୁକ୍ତି। କ୍ରୁଶୀୟ ପ୍ରେମକୁ ନିତି ସ୍ମରୁଥିଲେ ସେହି ଦେବ ମନେ ଶାନ୍ତି। କ୍ରୁଶର ନାମକୁ ନିତି ଘୋଷୁଥିଲେ ଲଭିବ ଜୀବନେ ମୁକ୍ତି। କ୍ରୁଶ ହେଉ ପୁଣି ଆଶାର ଆଲୋକ, କ୍ରୁଶ ହେଉ ପୁଣି ଆଶାର ଆଲୋକ, ଭାଙ୍ଗି ପାପ ଦୁଃଖ ବନ୍ଧନ। ବାକ୍ୟ ହେଉ ଆମ ପଥ ପ୍ରଦର୍ଶକ। କ୍ରୁଶ ହେଉ ଆମ ସ୍ୱପ୍ନ, କ୍ରୁଶ ଦୂରେ ନେବ ସକଳର ଦୁଃଖ, ପାପ ତିମିରାଚ୍ଛନ୍ନ। ବାକ୍ୟ ହେଉ ଆମ ପଥ ପ୍ରଦର୍ଶକ। କ୍ରୁଶ ପାଶେ ଆମେ ଅରପିବା ଆଜି ଅଛି ଯେତେ ପାପ ରାଶି। କ୍ରୁଶ ହିଁ କେବଳ ନେବ ହୃଦୟରୁ ପାପ ଦାଗ ସବୁ ନାଶି। କ୍ରୁଶ ପାଶେ ଆମେ ଅରପିବା ଆଜି ଅଛି ଯେତେ ପାପ ରାଶି। କ୍ରୁଶ ହିଁ କେବଳ ନେବ ହୃଦୟରୁ ପାପ ଦାଗ ସବୁ ନାଶି। କ୍ରୁଶ ହେଉ ଆମ ପଥର ପ୍ରଦୀପ, କ୍ରୁଶ ହେଉ ଆମ ପଥର ପ୍ରଦୀପ, ହୋଇବୁ ତାହାରି ସନ୍ତାନ। ବାକ୍ୟ ହେଉ ଆମ ପଥ ପ୍ରଦର୍ଶକ। କ୍ରୁଶ ହେଉ ଆମ ସ୍ୱପ୍ନ, କ୍ରୁଶ ଦୂରେ ନେବ ସକଳର ଦୁଃଖ, ପାପ ତିମିରାଚ୍ଛନ୍ନ। ବାକ୍ୟ ହେଉ ଆମ ପଥ ପ୍ରଦର୍ଶକ। କ୍ରୁଶ ହେଉ ଆମ ସ୍ୱପ୍ନ, କ୍ରୁଶ ଦୂରେ ନେବ ସକଳର ଦୁଃଖ, ପାପ ତିମିରାଚ୍ଛନ୍ନ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ମଙ୍ଗଳ ସମାଚାର 11 ପର୍ବର 4 ପଦରୁ ଆରମ୍ଭ କରି 44 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆମେ ପ୍ରତ୍ୟେକଟି ପଦକୁ ପାଠ କରିବାକୁ ଯିବା ନାହିଁ, ମାତ୍ର କେତେକ ମୁଖ୍ୟ ଅଂଶ ଉପରେ ଟିକେ ଦୃଷ୍ଟି ଦେବା। ଗତ ପାଠରେ ଆମେ ଦେଖିଥିଲୁ ଯେ ଲାଜାର ପୀଡ଼ିତ ଅଛନ୍ତି ବୋଲି ମରିୟମ ଓ ମାର୍ଥା ଯୀଶୁଙ୍କ ନିକଟକୁ ଖବର ପଠାଇଥିଲେ। କାରଣ ଯୀଶୁ ସେତେବେଳେ ବେଥନିଆରେ ନଥିଲେ, ମାତ୍ର ବୋଧହୁଏ ଯୋହନ ଯେଉଁ ସ୍ଥାନରେ ପୂର୍ବେ ବାପ୍ତିସ୍ମ ଦେଉଥିଲେ, ଅର୍ଥାତ୍ ସେହି ଏନୋନରେ ଥିଲେ। କିନ୍ତୁ ଆଜି ଆମେ ଦେଖିବା ଯୀଶୁ ସେହି ଖବର ପାଇବା ମାତ୍ରେ କି ପ୍ରକାର ପଦକ୍ଷେପ ନେଉଛନ୍ତି। ଦେଖନ୍ତୁ, 11 ପର୍ବର 4 ପଦରେ ଏହିପରି ଲେଖା ଅଛି, କିନ୍ତୁ ଯୀଶୁ ତାହା ଶୁଣି କହିଲେ, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ, ଯେପରି ତଦ୍ୱାରା ଈଶ୍ୱରଙ୍କ ପୁତ୍ର ଗୌରବ ପ୍ରାପ୍ତ ହୁଅନ୍ତି। ବାସ୍ତବରେ ଅନେକ ସମୟରେ ଆମେ ଭାବୁ ଯେ ଶାରୀରିକ ପୀଡ଼ା କେବଳ ଆମର ପାପ ନିମନ୍ତେ ଘଟେ, କିନ୍ତୁ ତାହା ମଧ୍ୟ ଭାବିବା ଯୁକ୍ତିଯୁକ୍ତ ନୁହେଁ। ଅନେକ ସମୟରେ ଈଶ୍ୱର ତାହାଙ୍କର ଗୌରବ ନିମନ୍ତେ ଓ ଆମମାନଙ୍କର ଜୀବନ ଦ୍ୱାରା ମହିମାନ୍ୱିତ ହେବା ନିମନ୍ତେ ଏହିପରି ଘଟାଇଥାନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ତାହାଙ୍କର ପ୍ରେମ ଆମ ପ୍ରତି ଊଣା ହୋଇଯାଏ। କାରଣ ଯୀଶୁ ଯଦିଓ ଲାଜାରଙ୍କୁ ସ୍ନେହ କରୁଥିଲେ, ତଥାପି ଲାଜାର ଶାରୀରିକ ପୀଡ଼ାରେ ଆକ୍ରାନ୍ତ ହେଲେ, କିନ୍ତୁ ପ୍ରଭୁ ଯୀଶୁଙ୍କ ସ୍ନେହ ତାଙ୍କ ପ୍ରତି ଊଣା ହୋଇନଥିଲା। ତେଣୁ ଆପଣ ଯେତେବେଳେ ରୋଗବ୍ୟାଧିର ସମ୍ମୁଖୀନ ହୁଅନ୍ତି ବା କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଭାବନ୍ତୁ ନାହିଁ ଯେ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି ନାହିଁ ବୋଲି। ମାତ୍ର ସେ ଆପଣଙ୍କ ପ୍ରତି ତାହାଙ୍କର ଦୟା ଦୃଷ୍ଟି ରଖିଥାନ୍ତି ଓ ଆପଣଙ୍କ ଜୀବନରେ ଯାହା କିଛି ଘଟେ ତାହା କେବଳ ଈଶ୍ୱରଙ୍କ ଗୌରବ ନିମନ୍ତେ ହିଁ ଘଟେ। ତେଣୁକରି ଯୀଶୁ ଚାହୁଁଥିଲେ ତାହା ଯେପରି ଘଟୁ, ଯଦ୍ୱାରା ଈଶ୍ୱର ଗୌରବାନ୍ୱିତ ହେବେ। ତେଣୁକରି 5 ଓ 6 ପଦରେ ଏହିପରି ଲେଖା ଅଛି, ଯୀଶୁ ମାର୍ଥା, ତାହାଙ୍କ ଭଉଣୀ ଓ ଲାଜାରଙ୍କୁ ସ୍ନେହ କରୁଥିଲେ। ଅତଏବ ସେ ପୀଡ଼ିତ ଅଛନ୍ତି ବୋଲି ଯେତେବେଳେ ସେ ଶୁଣିଲେ, ସେତେବେଳେ ସେ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନରେ 2 ଦିନ ରହିଗଲେ। ତେବେ ଯୀଶୁ କ'ଣ ଲାଜାର ପ୍ରତି ନିର୍ଦ୍ଦୟ ଥିଲେ ନା ସେ ଚାହୁଁଥିଲେ ଲାଜାର ମରିଯାଉ ବୋଲି? କେବେ ନୁହେଁ। ମାତ୍ର ସେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ପରିଚାଳିତ ହୋଇ କାର୍ଯ୍ୟ କରୁଥିଲେ ଓ ସେ ଈଶ୍ୱରଙ୍କ ଇଚ୍ଛା ସଫଳ ହେଉ ବୋଲି ଚାହୁଁଥିଲେ, କାରଣ ଲାଜାରଙ୍କ ମୃତ୍ୟୁରେ ଈଶ୍ୱର ଗୌରବାନ୍ୱିତ ହେବାକୁ ଯାଉଥିଲେ ଓ ତାହାଙ୍କ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଗୌରବାନ୍ୱିତ ହେବାକୁ ଯାଉଥିଲେ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି ଓ ସେ ଆପଣଙ୍କ ଜୀବନରେ ଯାହା କିଛି ଘଟାଇଥାନ୍ତି ତାହା କେବଳ ତାହାଙ୍କର ଗୌରବ ନିମନ୍ତେ ଘଟାଇଥାନ୍ତି, ଯେପରି ଆପଣଙ୍କ ଜୀବନ ଦ୍ୱାରା ତାହାଙ୍କର ଗୌରବ ପ୍ରକାଶିତ ହୁଏ। ତେବେ ଇତିମଧ୍ୟରେ ଯୀଶୁ ସେହି ଖବର ପାଇବାଠାରୁ ଲାଜାରଙ୍କ ନିକଟକୁ ଯିବା ମଧ୍ୟରେ 4 ଦିନ ବିତିଯାଇଛି। ମାତ୍ର ଏହି ସମୟ ମଧ୍ୟରେ ଲାଜାର ଯେ ମରିଯାଇଅଛନ୍ତି ତାହା ଯୀଶୁ ଜାଣିଥିଲେ ଓ ସେ ଶିଷ୍ୟମାନଙ୍କୁ ମଧ୍ୟ ଲାଜାରଙ୍କର ମୃତ୍ୟୁ ବିଷୟରେ ଜଣାଇଥିଲେ, ଯାହାକି ଆମେ 7 ପଦରୁ 16 ପଦ ମଧ୍ୟରେ ଦେଖିବାକୁ ପାରୁଛୁ। ଓ ସେ ସେହି ସ୍ଥାନରେ ନଥିଲେ ବୋଲି ଆନନ୍ଦ କରନ୍ତି, ଯେପରି ତଦ୍ୱାରା ଈଶ୍ୱରଙ୍କର ଗୌରବ ପ୍ରକାଶିତ ହୁଏ ଓ ଶିଷ୍ୟମାନେ ଯେପରି ବିଶ୍ୱାସରେ ଦୃଢ଼ ରୁହନ୍ତି। ଅର୍ଥାତ୍ ସେହି ଆଶ୍ଚର୍ଯ୍ୟ କର୍ମ ଦେଖିବା ଦ୍ୱାରା ଶିଷ୍ୟମାନେ ଯେପରି ତାହାଙ୍କଠାରେ ବିଶ୍ୱାସ କରନ୍ତି ଯେ ଯୀଶୁ ହେଉଛନ୍ତି ବାସ୍ତବରେ ଈଶ୍ୱରଙ୍କ ପୁତ୍ର। ତେବେ ଦେଖନ୍ତୁ, ଯୀଶୁ ଯେତେବେଳେ ଆସି ସେହି ବେଥନିଆରେ ପହଞ୍ଚିଅଛନ୍ତି, ସେତେବେଳେ ଶୁଣିବାକୁ ପାରୁଛନ୍ତି ଯେ ଲାଜାର 4 ଦିନ ହେଲା ସମାଧିରେ ରଖାଗଲେଣି। ଏଠାରେ ଆଉ ଏକ ବିଷୟ ମନେ ରଖିବେ, ଯୀଶୁ ବର୍ତ୍ତମାନ ପୁନର୍ବାର ଯିହୁଦା ପ୍ରଦେଶକୁ ଆସିଅଛନ୍ତି ଓ ଏହି ଯେଉଁ ଘଟଣା ଘଟିବାକୁ ଯାଉଛି ତାହା ମନ୍ଦିର ପ୍ରତିଷ୍ଠା ପର୍ବ ଓ ନିସ୍ତାର ପର୍ବ ମଧ୍ୟବର୍ତ୍ତୀ ସମୟର ଘଟଣା, ଯାହାକି ଡିସେମ୍ବର ଓ ଏପ୍ରିଲ ମାସ ମଧ୍ୟରେ ଘଟିଥିଲା। ଯଦିଓ ଯିହୁଦୀମାନେ ତାହାଙ୍କ ଉପରକୁ ପଥର ଫୋପାଡ଼ିବା ନିମନ୍ତେ ଉଦ୍ୟତ ଥିଲେ, ତଥାପି ସେ ତାହା ଜାଣି ମଧ୍ୟ ପୁନର୍ବାର ଯିହୁଦା ପ୍ରଦେଶକୁ ଆସିଅଛନ୍ତି। ଦେଖନ୍ତୁ, 17ରୁ 19 ପଦ ମଧ୍ୟରେ ଏହିପରି ଲେଖା ଅଛି, ଯୀଶୁ ପହଞ୍ଚି ଶୁଣିଲେ ଯେ ସେ 4 ଦିନ ହେଲା ସମାଧିରେ ରଖାଗଲେଣି। ବେଥନିଆ ଜିରୁସାଲମ ନିକଟରେ ଥିଲା, ପ୍ରାୟ 1 କ୍ରୋଶ ଦୂର। ଆଉ ଯିହୁଦୀମାନଙ୍କ ମଧ୍ୟରୁ ଅନେକ ମାର୍ଥା ଓ ମରିୟମକୁ ସେମାନଙ୍କ ଭାଇ ବିଷୟରେ ସାନ୍ତ୍ୱନା ଦେବା ନିମନ୍ତେ ସେମାନଙ୍କ ନିକଟକୁ ଆସିଥିଲେ। ଆପଣ ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଦେଖିବେ, ତାହେଲେ ଜିରୁସାଲମର ସ୍ୱର୍ଣ୍ଣ ଦ୍ୱାରଠାରୁ ଏହି ବେଥନିଆ ମାତ୍ର 2 ମାଇଲ ଦୂରରେ ଅବସ୍ଥିତ ଥିଲା। ତେଣୁ ଅନେକ ଯିହୁଦୀମାନେ ମାର୍ଥା ଓ ମରିୟମକୁ ସାନ୍ତ୍ୱନା ଦେବା ନିମନ୍ତେ ଜିରୁସାଲମରୁ ଏହି ବେଥନିଆକୁ ଆସିଥିଲେ, କାରଣ ଏହି ପରିବାର କେବଳ ବେଥନିଆରେ ନୁହେଁ, ମାତ୍ର ଜିରୁସାଲମରେ ମଧ୍ୟ ଅତି ପରିଚିତ ଥିଲେ। ତେବେ ଦେଖନ୍ତୁ, ଯୀଶୁ ଯେତେବେଳେ ଆସିଛନ୍ତି ବୋଲି ମାର୍ଥା ଶୁଣିଲେ, ସେତେବେଳେ ସେ କ'ଣ କରୁଅଛନ୍ତି? 20ରୁ 22 ପଦରେ ଲେଖା ଅଛି, ସେଥିରେ ଯୀଶୁ ଆସିଅଛନ୍ତି ବୋଲି ଯେତେବେଳେ ମାର୍ଥା ଶୁଣିଲେ, ସେତେବେଳେ ସେ ତାହାଙ୍କୁ ଭେଟିବାକୁ ଗଲେ, କିନ୍ତୁ ମରିୟମ ଗୃହରେ ବସି ରହିଲେ। ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋର ଭାଇ ମରିନଥାନ୍ତା। କିନ୍ତୁ ଆପଣ ଈଶ୍ୱରଙ୍କୁ ଯାହା କିଛି ମାଗିବେ, ଈଶ୍ୱର ଯେ ତାହା ଆପଣଙ୍କୁ ଦେବେ, ଏହା ଏବେ ସୁଦ୍ଧା ମୁଁ ଜାଣେ। ଏଠାରେ ଆପଣ ଲକ୍ଷ୍ୟ କରିବେ ଯେ ମାର୍ଥା ଯଦିଓ ପ୍ରଭୁ ଯୀଶୁଙ୍କୁ ଭେଟିବା ପାଇଁ ଆଗେ ଦୌଡ଼ି ଯାଇଛନ୍ତି ଓ ତାହାଙ୍କର ବିଶ୍ୱାସକୁ ଯଦିଓ ପ୍ରକାଶ କରନ୍ତି, ମାତ୍ର ତଥାପି ସେ ଅଧୈର୍ଯ୍ୟ ହୋଇପଡ଼ିଥିଲେ ଓ ପ୍ରଭୁଙ୍କ ଇଚ୍ଛା ଉପରେ ସମ୍ପୂର୍ଣ୍ଣ ନିର୍ଭର କରିପାରିନଥିଲେ। ଓ ପ୍ରଭୁ ଯୀଶୁ ଯେ ସେହି ଈଶ୍ୱର ଓ ସେ ଯେ ସମସ୍ତ ଅସମ୍ଭବକୁ ସମ୍ଭବରେ ପରିଣତ କରିଦେଇପାରନ୍ତି, ଏହା ସେ ବିଶ୍ୱାସ କରିପାରିନଥିଲେ। ସେ ଯଦିଓ ପ୍ରଭୁ ଯୀଶୁଙ୍କର କଥା ଶୁଣିଥିଲେ ଓ ପ୍ରଭୁ ଯୀଶୁ ତାଙ୍କର ଗୃହକୁ ଆସି ତାଙ୍କ ସହ ସହଭାଗିତା କରିଥିଲେ, ତଥାପି ମାର୍ଥା ଯୀଶୁଙ୍କୁ ଭଲ ରୂପେ ଚିହ୍ନି ପାରିନଥିଲେ। ପ୍ରିୟ ବନ୍ଧୁ, ପ୍ରକୃତରେ ପ୍ରଭୁ ଯୀଶୁଙ୍କୁ ଚିହ୍ନିବା ଓ ତାହାଙ୍କର ବାକ୍ୟକୁ ଶୁଣିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଓ ତହିଁ ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ଇଚ୍ଛାକୁ ବୁଝି ଓ ତାହାଙ୍କର ଇଚ୍ଛାକୁ ମାନି ନେଇ ଧୈର୍ଯ୍ୟର ସହିତ ସମସ୍ତ ବିଷୟର ମୁକାବିଲା କରିବା ହେଉଛି ବୁଦ୍ଧିମାନର ପରିଚୟ। ହଁ, ଆପଣ ବା ମୁଁ, ଆମେ ଯଦି ସେହି ପ୍ରକାର ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତୁ, ତାହେଲେ ଆମେ ମଧ୍ୟ ସେହିପରି ମାର୍ଥାଙ୍କ ଭଳି ଉତ୍ତର ଦେଇଥାନ୍ତୁ ବା ପ୍ରଭୁଙ୍କ ଉପରେ ଅଭିମାନ କରିଥାନ୍ତୁ, ଯାହାକି ବର୍ତ୍ତମାନ ମଧ୍ୟ ଅନେକଙ୍କ ଜୀବନରେ ଦେଖାଯାଏ। କିନ୍ତୁ ଜଣେ ବିଶ୍ୱାସୀ ଜୀବନରେ ତାହା ଦେଖାଯିବା ଉଚିତ ନୁହେଁ। ମାତ୍ର ଈଶ୍ୱରଙ୍କ ଇଚ୍ଛାକୁ ମାନି ନେଇ ଧୈର୍ଯ୍ୟର ସହିତ ସମସ୍ତ ବିଷୟକୁ ସହ୍ୟ କରି ଈଶ୍ୱରଙ୍କ ସହିତ ବିଶ୍ୱାସରେ ସ୍ଥିର ରହିବା ଉଚିତ। ତେବେ ଦେଖନ୍ତୁ, ମାର୍ଥାଙ୍କର ଏପରି କଥାରେ ଯୀଶୁ ତାହାଙ୍କୁ କିପରି ଉତ୍ତର ଦେଉଛନ୍ତି। 23ରୁ 26 ପଦରେ ଲେଖା ଅଛି, ଯୀଶୁ ତାହାଙ୍କୁ କହିଲେ, ତୁମ୍ଭ ଭାଇ ପୁଣି ଉଠିବ। ମାର୍ଥା ତାହାଙ୍କୁ କହିଲେ, ସେ ଯେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ, ଏହା ମୁଁ ଜାଣେ। ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ।
ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ପୁଣି ଯେ କେହି ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ ସେ କଦାପି କେବେ ହିଁ ମରିବ ନାହିଁ। ଏହା କ'ଣ ବିଶ୍ୱାସ କରୁଅଛ? ପ୍ରଭୁ ଯୀଶୁ ଏଠାରେ କହନ୍ତି, ମୁଁ ପୁନରୁତ୍ଥାନ ଓ ଜୀବନ। ଯେହେତୁ ସେ ହେଉଛନ୍ତି ମୃତ୍ୟୁରୁ ପୁନରୁତ୍ଥିତ ପ୍ରଭୁ ଓ ସେ ହେଉଛନ୍ତି ସେହି ଅନନ୍ତ ଜୀବନ। ତାଙ୍କଠାରେ ହିଁ ବାସ୍ତବ ଜୀବନ ଅଛି, ଯାହାକୁ ମନୁଷ୍ୟ ନିଜ ହୃଦୟରେ ଗ୍ରହଣ କରିବା ଦ୍ୱାରା ଏକ ନୂତନ ଜୀବନ ଲାଭ କରେ। ତେଣୁକରି ସେ ମାର୍ଥାଙ୍କୁ କହନ୍ତି ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ଏଠାରେ ସେ ଶାରୀରିକ ମୃତ୍ୟୁ କଥା କୁହନ୍ତି ନାହିଁ, ମାତ୍ର ଆତ୍ମିକ ମୃତ୍ୟୁ ବିଷୟରେ କହନ୍ତି। ଅର୍ଥାତ୍ ଯେଉଁମାନେ ଆତ୍ମିକ ଜୀବନରେ ମୃତ ସେମାନେ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଜୀବନ ପ୍ରାପ୍ତ ହୁଅନ୍ତି। କାରଣ ଆମମାନଙ୍କର ପାପ ଆଜି ଆମମାନଙ୍କୁ ଈଶ୍ୱରଙ୍କର ସହଭାଗିତାରୁ ବଞ୍ଚିତ କରିଅଛି। ତେଣୁ ଆମ୍ଭେମାନେ ଯେତେବେଳେ ଈଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ ହେଉ, ସେତେବେଳେ ଆମେ ଆତ୍ମିକ ଜୀବନରେ ମୃତ ବୋଲି ଗଣିତ ହେଉ। କିନ୍ତୁ ପ୍ରଭୁ ଯୀଶୁ କେବଳ ସେହି ଆତ୍ମିକ ମୃତ୍ୟୁରୁ ଉଠାଇ ସଜୀବ କରିପାରନ୍ତି, କାରଣ ତାହାଙ୍କଠାରେ ସେହି ଜୀବନ ଅଛି। ଯେହେତୁ ସେ ହେଉଛନ୍ତି ଆମର ଏକମାତ୍ର ପାପରୁ ଉଦ୍ଧାରକର୍ତ୍ତା ଈଶ୍ୱର ଓ ସେ ସେହି ମୃତ୍ୟୁକୁ ଜୟ କରି ଉଠିବା ଦ୍ୱାରା ଆମମାନଙ୍କ ନିମନ୍ତେ ସେ ଧାର୍ମିକତା ସାଧନ କରିଅଛନ୍ତି। ଏହାପରେ ସେ ଭବିଷ୍ୟତ ପ୍ରତି ଦୃଷ୍ଟି ରଖି କହନ୍ତି, ପୁଣି ଯେ କେହି ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ ସେ କଦାପି କେବେ ହିଁ ମରିବ ନାହିଁ। ତେବେ ଏଠାରେ ପ୍ରଭୁ ଯୀଶୁ କହନ୍ତି ନାହିଁ ଯେ ସେ ସେହି ଶାରୀରିକ ମୃତ୍ୟୁର ସମ୍ମୁଖୀନ ହେବ ନାହିଁ ବୋଲି, ମାତ୍ର ଯୀଶୁ କହିବାକୁ ଚାହାନ୍ତି ଯେ ସେ ସେହି ଆତ୍ମିକ ମୃତ୍ୟୁର ସମ୍ମୁଖୀନ ହେବ ନାହିଁ। ଅର୍ଥାତ୍ ସେ ତାହାର ପାପ ନିମନ୍ତେ ଆଉ ମୃତ୍ୟୁଭୋଗ କରିବ ନାହିଁ, ଯେହେତୁ ପ୍ରଭୁ ଯୀଶୁ ତାହା ନିମନ୍ତେ କ୍ରୁଶୀୟ ମୃତ୍ୟୁଭୋଗ କରିଅଛନ୍ତି। ତେଣୁକରି ସେ ସେହି ଅନନ୍ତ ମୃତ୍ୟୁର ସମ୍ମୁଖୀନ ହେବ ନାହିଁ। ଯଦିଓ ସେ ଶାରୀରିକ ଭାବରେ ମରେ, ତଥାପି ଆତ୍ମିକ ଭାବରେ ଅନନ୍ତକାଳ ପର୍ଯ୍ୟନ୍ତ ଜୀବିତ ରହିବ। କିନ୍ତୁ ଏଠାରେ ଆପଣ ଲକ୍ଷ୍ୟ କରିବେ, ମାର୍ଥା ଯଦିଓ ସେହି ପୁନରୁତ୍ଥାନ ଉପରେ ବିଶ୍ୱାସ କରୁଥିଲେ, ମାତ୍ର ସେ ବର୍ତ୍ତମାନ ସମୟ ପାଇଁ ନୁହେଁ, କିନ୍ତୁ ସେହି ଶେଷ ଦିନରେ ଯେଉଁ ପୁନରୁତ୍ଥାନ ହେବ ତହିଁ ଉପରେ କେବଳ ବିଶ୍ୱାସ କରୁଥିଲେ। ମାତ୍ର ଯୀଶୁ କହିବାକୁ ଚାହାନ୍ତି, ମାର୍ଥା, ତୁମେ ଯେଉଁ ପୁନରୁତ୍ଥାନ ଉପରେ ବିଶ୍ୱାସ କରୁଅଛ, ମୁଁ ନିଜେ ସେହି ପୁନରୁତ୍ଥାନ ଓ ମୁଁ ନିଜେ ସେହି ଜୀବନ। ଯଦି ତୁମେ ମୋଠାରେ ବିଶ୍ୱାସ କର, ତାହେଲେ ତୁମେ ଆଜି ମଧ୍ୟ ସେହି ପୁନରୁତ୍ଥାନ ଓ ଜୀବନର ସହଭାଗୀ ହୋଇପାରିବ। ଏଠାରେ ଯୀଶୁ ଆତ୍ମିକ ଅର୍ଥରେ ଏହି ବିଷୟକୁ ପ୍ରକାଶ କରିଥିଲେ, କାରଣ ପ୍ରଭୁ ଯୀଶୁ ସେ ପର୍ଯ୍ୟନ୍ତ ମଧ୍ୟ ମୃତ୍ୟୁରୁ ପୁନରୁତ୍ଥିତ ହୋଇନଥିଲେ କି କ୍ରୁଶରେ ହତ ହୋଇନଥିଲେ। କିନ୍ତୁ ସେ ଏହି ଆତ୍ମିକ ବିଷୟକୁ ବାସ୍ତବରେ ପ୍ରମାଣିତ କରିବାକୁ ଯାଇ ସେ ଚିହ୍ନ ସ୍ୱରୂପେ ଏହି ଆଶ୍ଚର୍ଯ୍ୟକର୍ମ ସାଧନ କରିବାକୁ ଯାଉଅଛନ୍ତି, ଅର୍ଥାତ୍ ଲାଜାରକୁ ମୃତ୍ୟୁରୁ ଉଠାଇବାକୁ ଯାଉଅଛନ୍ତି। କିନ୍ତୁ ସେ ଲାଜାରଙ୍କୁ ମୃତ୍ୟୁରୁ ଉଠାଇବା ପୂର୍ବରୁ ଦେଖନ୍ତୁ ଆଉ କ'ଣ ଘଟିବାକୁ ଯାଉଅଛି। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ତାହେଲେ ମାର୍ଥା କ'ଣ ଯୀଶୁଙ୍କର ଏପରି କଥାରେ ବିଶ୍ୱାସ କରିଥିଲେ? ହଁ, ସେ ବିଶ୍ୱାସ କରିଥିଲେ। ଦେଖନ୍ତୁ 27 ପଦରେ ଲେଖା ଅଛି, ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ଯାହାଙ୍କର ଜଗତକୁ ଆଗମନ କରିବାର ଥିଲା, ଆପଣ ଯେ ଈଶ୍ୱରଙ୍କ ପୁତ୍ର ସେହି ଖ୍ରୀଷ୍ଟ, ଏହା ମୋର ବିଶ୍ୱାସ। ଏଠାରେ ମାର୍ଥା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମସିହ ବୋଲି ସ୍ୱୀକାର କରୁଅଛନ୍ତି ଓ ସେ ପ୍ରଭୁ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ରୂପେ ବିଶ୍ୱାସର ସହିତ ଗ୍ରହଣ କରୁଅଛନ୍ତି। ତାହା ହିଁ ଆଜି ଆମ ପ୍ରତ୍ୟେକଙ୍କ ଜୀବନରେ ରହିବା ଆବଶ୍ୟକ। ଆମେ ଯଦି ପ୍ରଭୁ ଯୀଶୁଙ୍କର ଆଶ୍ଚର୍ଯ୍ୟ ଶକ୍ତି ବା କର୍ମ ଆମ ଜୀବନରେ ଦେଖିବା ପାଇଁ ଚାହୁଁ, ତାହେଲେ ଆମକୁ ସେହିପରି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ହେବ। ତେବେ ଏଠାରେ ସିନା ଆମେ ମାର୍ଥାଙ୍କ ବିଷୟରେ ଦେଖିଲୁ, ମାତ୍ର ମରିୟମ କୁଆଡ଼େ ଗଲେ? ଆସନ୍ତୁ ବର୍ତ୍ତମାନ ମରିୟମଙ୍କ ଆଡ଼କୁ ଟିକେ ଆମର ଚିନ୍ତାଧାରାକୁ ନେଇଯିବା। ମାର୍ଥା ଯେତେବେଳେ ଯାଇ ଯୀଶୁ ଆସିଲେଣି ବୋଲି କହି ମରିୟମକୁ ସମ୍ବାଦ ଦେଉଛନ୍ତି, ସେତେବେଳେ ମରିୟମ ଯୀଶୁଙ୍କୁ ଭେଟିବା ପାଇଁ ଆସିଅଛନ୍ତି, କାରଣ ଯୀଶୁ ସେତେବେଳେ ଗ୍ରାମ ଭିତରକୁ ଆସିନଥିଲେ। ମାତ୍ର ମାର୍ଥା ଯେଉଁ ସ୍ଥାନରେ ଯୀଶୁଙ୍କ ସହିତ ସାକ୍ଷାତ କରିଥିଲେ, ସେ ପର୍ଯ୍ୟନ୍ତ ଯୀଶୁ ସେହି ସ୍ଥାନରେ ଥିଲେ। କିନ୍ତୁ ଇତିମଧ୍ୟରେ ଯେଉଁ ଯିହୁଦୀମାନେ ମରିୟମକୁ ସାନ୍ତ୍ୱନା ଦେବାକୁ ଯାଇଥିଲେ, ସେମାନେ ମରିୟମକୁ ଶୀଘ୍ର ଉଠି ବାହାରି ଯିବାର ଦେଖି ସେ ସମାଧି ନିକଟରେ ରୋଦନ କରିବା ନିମନ୍ତେ ଯାଉଅଛନ୍ତି ଏହା ମନେକରି ତାହାଙ୍କ ପଛେ ପଛେ ଗଲେ, ଯାହାକି 28ରୁ 31 ପଦ ମଧ୍ୟରେ ଲେଖା ଅଛି। କିନ୍ତୁ ଆମେ ତାହା ପାଠ କରିବାକୁ ଯିବା ନାହିଁ, ମାତ୍ର ଏହାର ଆଗକୁ କ'ଣ ଘଟିଲା ତାହା ଦେଖିବାକୁ ଯିବା। ତେବେ ଦେଖନ୍ତୁ ମରିୟମ ଯୀଶୁଙ୍କୁ ସାକ୍ଷାତ କରି କ'ଣ କହୁଅଛନ୍ତି। 32 ପଦରେ ଲେଖା ଅଛି, ସେଥିରେ ଯୀଶୁ ଯେଉଁ ସ୍ଥାନରେ ଥିଲେ ମରିୟମ ସେହି ସ୍ଥାନରେ ଉପସ୍ଥିତ ହୋଇ ତାହାଙ୍କୁ ଦେଖି ତାହାଙ୍କର ଚରଣ ତଳେ ପଡ଼ି କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ ତାହେଲେ ମୋ ଭାଇ ମରିନଥାନ୍ତା। ଏଠାରେ ଆପଣ ଦେଖିବେ ମରିୟମ ମଧ୍ୟ ମାର୍ଥାଙ୍କ ସହିତ ଯୀଶୁଙ୍କୁ ସେହିପରି ଉତ୍ତର ଦେଉଛନ୍ତି। କିନ୍ତୁ ଏଠାରେ ଏହି ଘଟଣାରେ ଆମେ ପ୍ରଭୁ ଯୀଶୁଙ୍କର ବାସ୍ତବ ମାନବତ୍ୱକୁ ଦେଖିବାକୁ ପାଉଛୁ। ସେ ମାନବ ଦେହ ଧାରଣ କରି ନିଜକୁ ସୀମିତ କଲେ। ସେ ଯଦିଓ ଆତ୍ମାରେ ସେହି ସମସ୍ତ ବିଷୟ ଜାଣିଥିଲେ, ମାତ୍ର ଶରୀରରେ ସେ ଲାଜାରଙ୍କ ମୃତ୍ୟୁ ବା ପୀଡ଼ା ସମୟରେ ସେ ସ୍ଥାନରେ ଉପସ୍ଥିତ ନଥିଲେ। କେବଳ ସେତିକି ନୁହେଁ, 35 ପଦରେ ଲେଖା ଅଛି ଯୀଶୁ କାନ୍ଦିଲେ, ଯାହାକି ଏକ ମାନବିକ ସ୍ୱଭାବର ପରିଚୟ ଦିଏ। ଏପରିକି ସେ ପଚାରନ୍ତି, ତାହାଙ୍କୁ କେଉଁଠାରେ ରଖିଅଛ?
କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ଯୀଶୁ କାନ୍ଦିଲେ କାହିଁକି? କ'ଣ ଲାଜାରଙ୍କୁ ସ୍ନେହ କରୁଥିବାରୁ ନା ସେ ମୃତମାନଙ୍କ ହେତୁ କାନ୍ଦିଲେ? କିନ୍ତୁ ସେ ଲୋକମାନଙ୍କ ହେତୁ କାନ୍ଦିଲେ, ଅର୍ଥାତ୍ ସେମାନଙ୍କ ଅବିଶ୍ୱାସ ହୃଦୟ ହେତୁ କାନ୍ଦିଲେ। ତେବେ ଯୀଶୁ ଯେତେବେଳେ ସେହି ଲାଜାରଙ୍କ ସମାଧି ନିକଟକୁ ଆସିଲେ, ସେତେବେଳେ ସେ ସମାଧି ମୁହଁରୁ ପଥରଟାକୁ ଗଡ଼ାଇ ଦେବାକୁ କହିଲେ। କିନ୍ତୁ ତଥାପି ମାର୍ଥାଙ୍କର ବିଶ୍ୱାସ ପାଉନାହିଁ। ଆଉ ସେ କହୁଛନ୍ତି, ପ୍ରଭୁ, ସେ ବାସିଗଲାଣି, କାରଣ ସେ 4 ଦିନ ହେଲା ମଲାଣି। ସେଥିରେ ଯୀଶୁ ତାହାଙ୍କୁ କହୁଛନ୍ତି, ଯଦି ତୁମେ ବିଶ୍ୱାସ କର ତାହେଲେ ଈଶ୍ୱରଙ୍କ ମହିମା ଦେଖିବ, ଏହା କ'ଣ ମୁଁ ତୁମକୁ କହିଲି ନାହିଁ? ତେବେ ଏହି କଥାରେ ସେମାନେ ପଥର ଘୁଞ୍ଚାଇ ଦେଲେ। ଏହି ସମସ୍ତ ବିଷୟ 33 ପଦରୁ 40 ପଦ ମଧ୍ୟରେ ଲିଖିତ ହୋଇଅଛି। ମାତ୍ର ସେହି ସମସ୍ତ ଆମେ ବର୍ତ୍ତମାନ ପାଠ କରିବାକୁ ଯିବା ନାହିଁ, କିନ୍ତୁ ଯୀଶୁ କିପରି ଲାଜାରଙ୍କୁ ମୃତ୍ୟୁରୁ ଉଠାଇଲେ ତାହା ପାଠ କରିବାକୁ ଯିବା। ଦେଖନ୍ତୁ, 41ରୁ 44 ପଦରେ ଲେଖା ଅଛି, ଆଉ ଯୀଶୁ ଉର୍ଦ୍ଧ୍ୱଦୃଷ୍ଟି କରି କହିଲେ, ପିତ, ତୁମେ ମୋର ପ୍ରାର୍ଥନା ଶୁଣିଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ତୁମେ ଯେ ସର୍ବଦା ମୋର ପ୍ରାର୍ଥନା ଶୁଣିଥାଅ ଏହା ମୁଁ ଜାଣିଥିଲି। କିନ୍ତୁ ଯେଉଁ ଲୋକସମୂହ ଚତୁର୍ଦିଗରେ ଠିଆ ହୋଇଅଛନ୍ତି, ତୁମେ ମୋତେ ପ୍ରେରଣ କରିଅଛ ବୋଲି ସେମାନେ ଯେପରି ବିଶ୍ୱାସ କରିବେ, ଏଥିପାଇଁ ସେମାନଙ୍କ ହେତୁ ମୁଁ ଏହା କହିଲି। ସେ ଏହା କହି ଉଚ୍ଚ ସ୍ୱରରେ ଡାକିଲେ, ଲାଜାର, ବାହାରି ଆସ। ମୃତ ଲୋକଟି ବାହାରି ଆସିଲେ। ତାଙ୍କ ହାତ ଓ ପାଦ ସମାଧି ବସ୍ତ୍ରରେ ବନ୍ଧା ହୋଇଥିଲା, ପୁଣି ତାହାଙ୍କ ମୁଖରେ ଖଣ୍ଡେ ଗାମୁଛା ଗୁଡ଼ା ହୋଇଥିଲା। ଯୀଶୁ ସେମାନଙ୍କୁ କହିଲେ, ଏହାଙ୍କ ବନ୍ଧନ ଫିଟାଇ ଚାଲିବାକୁ ଦିଅ। ଅନୁମାନ କରିପାରୁଛନ୍ତି ସେତେବେଳେ ସେହି ଲୋକମାନଙ୍କର ମନୋଭାବ କିପରି ଥିବ ଓ ସେହି ଅଞ୍ଚଳର ପରିସ୍ଥିତି କିପରି ଥିବ? ଚିନ୍ତା କରନ୍ତୁ, ଯଦି ସେହିପରି ଘଟଣା ବର୍ତ୍ତମାନ ଘଟେ ତାହେଲେ ଲୋକମାନଙ୍କର ମନୋଭାବ କ'ଣ ହେବ? ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ ଓ ସେହି ଆଶ୍ଚର୍ଯ୍ୟ କର୍ମ ସାଧନ କରିଥିବା ବ୍ୟକ୍ତିଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ। ଆଉ ସେଦିନ ତାହା ହିଁ ଘଟିଥିଲା, ଯେପରି ସେହି ଘଟଣା ଦ୍ୱାରା ଈଶ୍ୱର ମହିମାନ୍ୱିତ ହୁଅନ୍ତି ଓ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର ଏହା ଯେପରି ପ୍ରତ୍ୟେକ ଜାଣିବାକୁ ପାରନ୍ତି, ଏଥିନିମନ୍ତେ ଏହିପରି ଘଟିଲା। ତେବେ ଏହା ଥିଲା ଏକ ମହାନ ଆଶ୍ଚର୍ଯ୍ୟ କର୍ମ, ଯାହାକି ପ୍ରଭୁ ଯୀଶୁ ଜଣେ ମୃତକୁ ସଜୀବ କରାଇଥିଲେ। କିନ୍ତୁ ଏଠାରେ ମୁଁ ପୁନର୍ବାର ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଏହା ପ୍ରକୃତରେ ମୃତ୍ୟୁରୁ ପୁନରୁତ୍ଥାନ ନଥିଲା, ମାତ୍ର ମୃତ୍ୟୁରୁ ପୁନର୍ଜୀବିତ ହେବା ବିଷୟକୁ ପ୍ରକାଶ କରୁଥିଲା। ତାଛଡ଼ା ପ୍ରଭୁ ଯୀଶୁ ଏହି ଆଶ୍ଚର୍ଯ୍ୟ କର୍ମକୁ ଏକ ଚିହ୍ନ ସ୍ୱରୂପେ ବ୍ୟବହାର କରିଥିଲେ, ଯେପରି ସେ ଯେ ପୁନରୁତ୍ଥାନ ଓ ଜୀବନ ଏହା ଯେପରି ଲୋକେ ଜାଣିପାରନ୍ତି ଓ ତାହାଙ୍କୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ରୂପେ ବିଶ୍ୱାସର ସହିତ ଗ୍ରହଣ କରନ୍ତି ଓ ନିଜ ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତି। କିନ୍ତୁ ଏହା ପ୍ରକୃତ ପୁନରୁତ୍ଥାନ ନଥିଲା, ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପର୍ଯ୍ୟନ୍ତ ମୃତ୍ୟୁରୁ ପୁନରୁତ୍ଥିତ ହୋଇନଥିଲେ କି ମୃତ୍ୟୁବରଣ କରିନଥିଲେ। କିନ୍ତୁ ଏହି ଆଶ୍ଚର୍ଯ୍ୟକର୍ମ ସେମାନଙ୍କ ନିମନ୍ତେ ଏକ ଦୃଷ୍ଟାନ୍ତ ସ୍ୱରୂପ ଥିଲା, ଯେପରି ସେମାନେ ଏହାର ଆତ୍ମିକ ଭାବକୁ ବୁଝିବାକୁ ପାରନ୍ତି। କାରଣ ଲାଜାରଙ୍କ ମୃତ୍ୟୁରୁ ପୁନର୍ଜୀବିତ ହେବା ଓ ପ୍ରଭୁ ଯୀଶୁଙ୍କର ମୃତ୍ୟୁରୁ ପୁନରୁତ୍ଥିତ ହେବା ବିଷୟ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟତା ଥିଲା। ଲାଜାରଙ୍କ କ୍ଷୟ ଶରୀର ମଧ୍ୟରେ ଜୀବନ ପ୍ରବେଶ କରିଥିଲା, ମାତ୍ର ପ୍ରଭୁ ଯୀଶୁ ଅକ୍ଷୟ ଶରୀରରେ ପୁନରୁତ୍ଥିତ ହୋଇଥିଲେ। ଲାଜାର ଯେତେବେଳେ ସମାଧିରୁ ଉଠି ଆସିଲେ, ସେତେବେଳେ ତାଙ୍କର ସେହି ପୁରାତନ ଶରୀର ଥିଲା ଓ ତାହାଙ୍କର ହାତ ଓ ପାଦ ସମାଧି ବସ୍ତ୍ରରେ ବନ୍ଧା ହୋଇଥିଲା। ଏପରିକି ସେହି ସମାଧି ମୁହଁରୁ ପଥରଟାକୁ ଗଡ଼ାଇବାକୁ ପଡ଼ିଥିଲା। କିନ୍ତୁ ଲକ୍ଷ୍ୟ କରିବେ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ସେତେବେଳେ କାହାକୁ ସେହି ସମାଧି ମୁହଁରୁ ପଥରଟାକୁ ଘୁଞ୍ଚାଇବାକୁ ପଡ଼ିନଥିଲା। ଆଉ ସେ ଯେଉଁ ବସ୍ତ୍ରରେ ଗୁଡ଼ା ଯାଇଥିଲେ, ସେହି ବସ୍ତ୍ର ମଧ୍ୟ ସେହି ସମାଧି ମଧ୍ୟରେ ପଡ଼ି ରହିଥିଲା। ଏପରିକି ସେହି ଗାମୁଛା ମଧ୍ୟ ସେହି ସମାଧି ମଧ୍ୟରେ ପଡ଼ି ରହିଥିଲା। କାହିଁକି? ଯେହେତୁ ସେ ଏକ ଅକ୍ଷୟ ଶରୀରରେ ମୃତ୍ୟୁରୁ ପୁନରୁତ୍ଥିତ ହୋଇଥିଲେ, ଅର୍ଥାତ୍ ଏକ ମହିମାମୟ ଶରୀରରେ ପୁନରୁତ୍ଥିତ ହୋଇଥିଲେ। ସେଥିପାଇଁ ପ୍ରେରିତ ପାଉଲ କହନ୍ତି, ପ୍ରଭୁ ଯୀଶୁ ହେଉଛନ୍ତି ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ଅର୍ଥାତ୍ ସେ ହିଁ ଏକମାତ୍ର ଯିଏକି ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇଅଛନ୍ତି। ତେଣୁ ଲାଜାରଙ୍କ ମୃତ୍ୟୁ ବାସ୍ତବରେ ପୁନରୁତ୍ଥାନ ନଥିଲା, ମାତ୍ର ଏକ କ୍ଷୟ ଶରୀର ପୁନର୍ଜୀବିତ ହୋଇଥିଲା। ତାଛଡ଼ା ଲାଜାର ପୁନର୍ବାର ମୃତ୍ୟୁବରଣ କରିଥିଲେ। କିନ୍ତୁ ଏହି ଲାଜାରଙ୍କ ଘଟଣାରୁ ଆମକୁ ଏକ ସୁନ୍ଦର ଆତ୍ମିକ ଶିକ୍ଷା ମିଳେ ଯେ ଆମେ ଆମର ପାପ ଓ ଅଧର୍ମ ଲାଗି ଆତ୍ମିକ ଜୀବନରେ ମୃତ ଅଟୁ, ଅର୍ଥାତ୍ ଆମେ ଆତ୍ମିକ ଜୀବନରେ ଈଶ୍ୱରଙ୍କ ପ୍ରତି ମୃତ ଅଟୁ। ମାତ୍ର ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଆତ୍ମିକ ଜୀବନରେ ଜୀବିତ ହେବା, କାରଣ ସେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁବରଣ କରି ଓ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ଆମମାନଙ୍କ ନିମନ୍ତେ ଧାର୍ମିକତା ସାଧନ କରିଅଛନ୍ତି ଓ ସେ ଆମମାନଙ୍କର ସେହି ପାପର ବନ୍ଧନରୁ ଆମମାନଙ୍କୁ ମୁକ୍ତ କରିବାକୁ ଚାହାନ୍ତି। ସେଦିନ ଯେପରି ସେ ଲାଜାରଙ୍କ ବିଷୟ ନେଇ କହିଥିଲେ, ଏହାଙ୍କ ବନ୍ଧନ ଫିଟାଇ ଚାଲିବାକୁ ଦିଅ, ଠିକ୍ ସେହିପରି ସେ ଆଜି ମଧ୍ୟ ଆମମାନଙ୍କୁ ପାପରୁ ଉଦ୍ଧାର କରି ତାହାର ବନ୍ଧନରୁ ଆମକୁ ମୁକ୍ତ କରିବାକୁ ଚାହାନ୍ତି। କାରଣ ଆଜି ଆମ୍ଭେମାନେ ନିଜର ପାପ ହେତୁ ଈଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ ହୋଇଅଛୁ ଓ ଆମ୍ଭେମାନେ ଆତ୍ମିକ ଜୀବନରେ ମୃତ ଅଟୁ। କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କୁ ସେହି ଜୀବନ ଦେବାକୁ ଚାହାନ୍ତି, ଯେଉଁ ଜୀବନ କି ଅନନ୍ତ ଜୀବନ। କିନ୍ତୁ ଆମେ ଯଦି ତାଙ୍କଠାରେ ବିଶ୍ୱାସ କରୁ ଓ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରି ନିଜର ପାପ ସବୁ ସ୍ୱୀକାର କରୁ, ତାହେଲେ ସେ ଆମମାନଙ୍କୁ ସେହି ପାପରୁ ଉଦ୍ଧାର କରି ଏକ ବାସ୍ତବ ଜୀବନରେ ପ୍ରବେଶ କରାଇବେ ଓ ତାହାଙ୍କ ଧାର୍ମିକତା ଦ୍ୱାରା ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟରେ ଧାର୍ମିକ କରି ଗଣନା କରିବେ, ଯଦ୍ୱାରା ଆମେ ଈଶ୍ୱରଙ୍କ ସହଭାଗିତା ଲାଭ କରି ସେହି ଅନନ୍ତ ଜୀବନରେ ପ୍ରବେଶ କରିପାରିବା। ଓ ସେ ଯେତେବେଳେ ଏହି ଜଗତର ବିଚାର କରିବା ନିମନ୍ତେ ପୁନର୍ବାର ଆଗମନ କରିବେ, ସେତେବେଳେ ଆମେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ତାହାଙ୍କ ସହ ସେହି ସ୍ୱର୍ଗୀୟ ରାଜ୍ୟରେ ପ୍ରବେଶ କରିପାରିବା। ତେଣୁ ପ୍ରିୟ ବନ୍ଧୁ, ପ୍ରଭୁ ଆଜି ଆମମାନଙ୍କୁ ଏହି ସୁଯୋଗ ଦେଇଅଛନ୍ତି ଯେପରି ଆମେ ଏହି ଘଟଣା ମଧ୍ୟ ଦେଇ ପ୍ରଭୁ ଯୀଶୁଙ୍କର ଅଲୌକିକ ଶକ୍ତିର ପରିଚୟ ପାଉ ଓ ସେ ଯେ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର, ଆଉ ସେ ଯେ ଜଗତର ଉଦ୍ଧାରକର୍ତ୍ତା, ସେ ଯେ ଆମମାନଙ୍କର ଅନନ୍ତ ଜୀବନଦାତା, ସେ ଯେ ଆମମାନଙ୍କର ମୃତ୍ୟୁଞ୍ଜୟ ଈଶ୍ୱର, ଏହା ଯେପରି ଆମମାନେ ଜାଣିବାକୁ ପାରୁ ଆଉ ତାଙ୍କଠାରେ ବିଶ୍ୱାସ କରିବାକୁ ପାରୁ। ତେଣୁ ମୋର ଅନୁରୋଧ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ, ତାହେଲେ ସେ ଆପଣଙ୍କୁ ସେ ଅନନ୍ତ ମୃତ୍ୟୁରୁ ଉଦ୍ଧାର କରିବେ ଆଉ ସେ ଅନନ୍ତ ଜୀବନରେ ପ୍ରବେଶ କରାଇବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କ ପାଇଁ ଉପକାରର କାରଣ ହେଇଛି ଏବଂ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଛି। ଏ ବିଷୟରେ ଆମମାନଙ୍କୁ ଜଣାଇବା ପାଇଁ ଭୁଲିବେ ନାହିଁ। ଆଜି ଆମମାନେ ଏ ବିଷୟ ପ୍ରତି ଦୃଷ୍ଟିପାତ କଲୁ ଯେ ପ୍ରଭୁ ଯୀଶୁ ପୁନରୁତ୍ଥାନ ଓ ଜୀବନ ଅଟନ୍ତି। ଆଜି ଆମ କଠିନ ପରିସ୍ଥିତିରେ ପ୍ରଭୁ ଯୀଶୁଙ୍କ ଉପରେ ଆମମାନେ କେତେ ବିଶ୍ୱାସ ଓ ଭରସା କରୁଛୁ? ଆମେ କ'ଣ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରୁଛୁ କି ତାହାଙ୍କ ଉପରେ? ଯଦି ବିଶ୍ୱାସ କରୁ, ତେବେ ତାହାଙ୍କର ମହିମାକୁ ଦେଖିପାରିବା। ସେଦିନ ମାର୍ଥା ଓ ମରିୟମ ଦୁଇ ଭଉଣୀ, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ ଏବଂ 4 ଦିନର ମୃତ ତାହାଙ୍କର ଭାଇ ଯେ ଲାଜାର, ତାଙ୍କୁ ସେମାନେ ପୁନର୍ଜୀବିତ ଅବସ୍ଥାରେ ଫେରି ପାଇଲେ। ଆଜି ଆମମାନଙ୍କର ସମୟ ଏଠି ସରିଯାଇଛି, କିନ୍ତୁ ଆଗକୁ ଆମମାନେ ଆହୁରି ଆଲୋଚନା କରିବା। ସେଥିପାଇଁ ଏହି କାର୍ଯ୍ୟକ୍ରମକୁ ନିୟମିତ ଦେଖିବା ପାଇଁ ଭୁଲିବେ ନାହିଁ। ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନଙ୍କର ଝଡ଼ ଝଞ୍ଜା, ଆମମାନଙ୍କର ସବୁ ପ୍ରକାର ସମସ୍ୟାକୁ ଜାଣୁଥିବା ଈଶ୍ୱର ଏବଂ ସେଥିରୁ ଉଦ୍ଧାର କରିବା ପାଇଁ ସମର୍ଥ ଈଶ୍ୱର ଅଟ। କୌଣସି ବିଷୟ ତୁମ ପାଇଁ ଅସମ୍ଭବ ନୁହେଁ। ସେଦିନ ତୁମେ ମୃତ ଲାଜାରକୁ ହିଁ ଉଠେଇଲ, ମୃତ୍ୟୁରୁ ଉଠେଇଲ। ପ୍ରଭୁ, ତୁମର ସେଇ ଅଧିକାର ଆଉ ସାମର୍ଥ୍ୟ ଅଛି। ଯେଉଁମାନେ ଆତ୍ମାରେ ମୃତ ଅଟନ୍ତି, ଆତ୍ମିକ ଭାବରେ ମୃତ ଅଟନ୍ତି, ପ୍ରଭୁ ତୁମେ ସେମାନଙ୍କୁ ଆଜି ଉଠାଅ, ଯେପରିକି ତୁମେ ଯେ ଜୀବିତ ପରିତ୍ରାଣକର୍ତ୍ତା ଅଟ, ଏହା ସମସ୍ତେ ଜାଣିବାକୁ ପାରିବେ। ସାହାଯ୍ୟ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ସୁବ୍ରତ ଦିଗାଲ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।